ମୋର ଇଂରାଜୀ ନବବର୍ଷର ଅଭିନନ୍ଦନ ସହିତ ସାରସ୍ୱତ ପ୍ରଣାମ, ସ୍ନେହ, ଭକ୍ତି ଆଉ ଶୁଭେଚ୍ଛା। ଆଜି ମୁଁ ବହୁତ ଖୁସି। ଭାଗବତରେ ଗୋଟେ କଥା ଅଛି, କଷ୍ଟ ନ କଲେ କୃଷ୍ଣ ମିଳେ ନା। ଭଞ୍ଜନଗରରୁ ସକାଳ 6ଟାରୁ ବାହାରି ଆସିବା ଆପଣମାନଙ୍କର ଆମର ଅଞ୍ଚଳ ଘୁମୁସରର ବେଲଗୁଣ୍ଠା ବାଲି ଆଜିର ଏହି ପବିତ୍ର ସ୍ଥାନ। ଅତ୍ୟନ୍ତ କଷ୍ଟକର ଥିଲା ଆଜିର ମୋର ଏହି ଯାତ୍ରା, କିନ୍ତୁ ଏଠାରେ ଆସି ଉପସ୍ଥିତ ହେବା ମାତ୍ରକେ ହିଁ ମନେ ହେଲା ବହୁତ ଭଲ ଜାଗାଟିଏ ବାଛିଛନ୍ତି ଆମର ପ୍ରିୟ ମଲ୍ଲ ଭାଇ। ଅତି ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ ଭିତରେ ମୁଁ ପ୍ରଥମେ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି, ଧନ୍ୟବାଦ ଦେବି ଆଉ ତାଙ୍କରି ନିକଟରେ ଚିର କୃତଜ୍ଞ ଯେ ସେ ଏଭଳି ଏକ ପରିବେଶ ଭିତରେ ମୋତେ ସମ୍ମାନିତ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଏଠାରେ ଉପସ୍ଥିତ ଥିବା ସମସ୍ତ ଭେଟନଈ ଗ୍ରାମର ଗ୍ରାମବାସୀ ବୃନ୍ଦମାନଙ୍କୁ, ଯେଉଁମାନେ ଏଠାରେ ଘଣ୍ଟ କର ମୃଦଙ୍ଗ ସହିତ ଯେଉଁ ନାମ ସଂକୀର୍ତ୍ତନ କରି ଏଠାରେ ଉପସ୍ଥିତ ରହିଛନ୍ତି। ସାହିତ୍ୟକୁ ଅତି ନିକଟରେ ଅନୁଭବ କରିବା ପାଇଁ ତାଙ୍କରି ଯେଉଁ ଆଗ୍ରହ, ମୁଁ ସେଥିପାଇଁ ତାଙ୍କୁ ଯଥେଷ୍ଟ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଆଉ ଏକ ନାମ ନେବାକୁ ଜମା ଭୁଲିବି ନାହିଁ, ଶ୍ରୀଯୁକ୍ତ କାଳିନ୍ଦୀ ସାର୍, ଯିଏକି ବନକୁସୁମ ସାହିତ୍ୟ ସଂସଦ ତରଫରୁ ମଧ୍ୟ ମୋତେ ସମ୍ମାନିତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ଏଠି ତାଙ୍କରି ଉପସ୍ଥିତି ମୋତେ ଆହୁରି ଆନନ୍ଦ ପ୍ରଦାନ କରିଛି। ମୁଁ ବା ଆଉ ଅଧିକ କ'ଣ କହିବି? ଏଭଳି ଏକ ପରିବେଶ ଭିତରେ ନାରୀ ଜାତିର ଜାଗରଣ ଉଦ୍ଦେଶ୍ୟରେ ଯେଉଁ ମହାନ କରିକର୍ମା ବ୍ୟାସକବି ଫକୀରମୋହନ ସେନାପତି ଆରମ୍ଭ କରିଥିଲେ ତାଙ୍କର ଜୀବନ କାଳରେ, ବିନା ନାରୀରେ କୌଣସି କାର୍ଯ୍ୟ ସଫଳ ହେଇପାରେ ନା। ସେ ସାଂସ୍କୃତିକ ହେଉ, ସାମାଜିକ ହେଉ, ପାରିବାରିକ ହେଉ, ରାଜନୀତି ହେଉ, ଯେକୌଣସି କ୍ଷେତ୍ରରେ ପ୍ରଥମ କରି ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଏ। ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍ ଏଭଳି ଭାବରେ କହୁଥିବା ଆମର ବିଶ୍ୱ ଆର୍ଯ୍ୟ ସମାଜରେ ମଧ୍ୟ ନାରୀମାନଙ୍କୁ କେବଳ ନୁହନ୍ତି, ବୈଦେଶିକ କ୍ଷେତ୍ରରେ ମଧ୍ୟ ନାରୀମାନଙ୍କୁ ସମ୍ମାନିତ ଶ୍ରଦ୍ଧା ରଖାଯାଉଥିବା ମେରି ମାଙ୍କ ଯେଉଁ।